ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲଫୁଡ଼କୁ। ଆଜିର ରେସିପି ସଜନା ଛୁଇଁ ମାଛ ଝୋଳ। ସେଥିପାଇଁ 2 ମୁଣ୍ଡା ରସୁଣର କୋଲାକୁ ଚୋପା ଛଡ଼େଇକି ନେଇଛି, 1 ଇଞ୍ଚର ଅଦାକୁ କାଟିକି ନେଇଛି, 5ଟି ଶୁଖିଲା ଲଙ୍କା, ଅଧ ଚାମଚ ଜିରା, 2 ଚାମଚ ସୋରିଷକୁ ପାଣି ଦେଇ ଭଲ ଭାବେ ଧୋଇ ବାଟି ନେବା। ଦେଖନ୍ତୁ, ମସଲାଟି ରେଡ଼ି ହୋଇଯାଇଛି। ଏଇଭଳି ଭାବେ ଚିକଣ କରି ବାଟି ନେବା। ତାପରେ ମୁଁ ଏଠି 750 ଗ୍ରାମର ମାଛକୁ ଭଲ ଭାବେ ଧୋଇ ସଫା କରି ନେଇଛି। ସେଥିରେ 1 ଚାମଚ ଲୁଣ, ଅଧ ଚାମଚ ହଳଦୀ ଦେଇ ଭଲ ଭାବେ ଗୋଳାଇ ନେବା। ତାପରେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଉପରେ କଡ଼େଇ ବସେଇବା। କଡ଼େଇକୁ ଟିକେ ଗରମ ହେବାକୁ ଛାଡ଼ିବା ଏବଂ ସେଥିରେ କିଛି ସୋରିଷ ତେଲ ଦେବା। ତେଲକୁ ଏଇଭଳି ଭାବେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ, କାରଣ ମାଛ ଭାଜିଲେ କେଉଁଠି ଲାଗିବନି, ଭଲ ଭାବେ ମାଛଟି ଉଠିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ହଳଦୀ ଲୁଣ ଗୋଳା ମାଛକୁ ଦେଇଦେଇଛି। ମାଛକୁ ଟିକେ ନଉଟେଇ ନେବା। ଏବଂ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଭଳି ଭାବେ ଲାଲ ଲାଲ କରି ମାଛକୁ ଭାଜିବେ। ମାଛ ଭଜାଟି ରେଡ଼ି ହୋଇଯାଇଛି। ତାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଗୋଟେ ଗୋଟେ କରି ସବୁ ମାଛକୁ ପ୍ଲେଟ୍କୁ ବାହାର କରି ନେଇଛି। ତାପରେ ଆଉ କିଛି ମାଛକୁ ମଧ୍ୟ ଦେଇ ଭାଜି ନେବା।
ସେହିଭଳି ପ୍ରୋସେସ୍ରେ ଏହି ମାଛକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ମୋ ମାଛ ଭଜାଟି ରେଡ଼ି ହୋଇଯାଇଛି। ଏହିଭଳି ଭାବେ ଲାଲ ଲାଲ କରି ଭାଜି ନେବେ। ଏବେ କଡ଼େଇ ବସେଇବା। କଡ଼େଇରେ ପୁଣି କିଛି ସୋରିଷ ତେଲ ଦେବା। ତେଲ ଟିକେ ତାତିଗଲେ ଫୁଟଣ ପକାଇବା। ଫୁଟଣ ଟିକେ ଫୁଟିଗଲେ ଆଗରୁ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଟିକେ ଏଇଭଳି ଭାବେ ଚଲାଇ ନେବା। ପିଆଜ ଟିକେ ଜରିଗଲେ ଆଗରୁ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି 2ଟି ବଡ଼ ଟମାଟରକୁ କାଟିକି ନେଇଛି। ସେହି ଟମାଟରକୁ ମଧ୍ୟ ଟିକେ କଷି ନେବା। ଟମାଟର ଟିକେ ଜରିଗଲେ ବା ଶାଙ୍କୁଳି ପଡ଼ିଲେ ଆଗରୁ ଧୋଇ ଲମ୍ବା କରି କାଟି ରଖିଥିବା ଆଳୁକୁ ଦେଇଦେବା। ମୁଁ ଏଠି 2ଟି ବଡ଼ ଆଳୁକୁ ନେଇଛି। ଆପଣ ଆପଣଙ୍କ ହିସାବ ଅନୁଯାୟୀ ଆଳୁକୁ ଲମ୍ବା କରନ୍ତୁ କିମ୍ବା ଛୋଟ କରନ୍ତୁ ବା ଗର କରନ୍ତୁ, ଯାହା କଲେ ଚଳିବ। ଭଲ ଭାବେ ଗୋଳାଇ ନେବା ବା କଷି ନେବା। ଆଳୁ ହୋଇଗଲା, ସେଥିରେ ଅଧ ଚାମଚ ହଳଦୀ ଦେବା ଏବଂ ଗୋଳାଇ ନେବା। ଗୋଟେ ଚାମଚ ଲୁଣ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଲୁଣର ପରିମାଣ କମ୍ ବେଶୀ ହୋଇଥିଲେ ପଛରେ ମଧ୍ୟ ଦେଇପାରିବେ। ଏଇଭଳି ଭାବେ କଷି ନେବା। ଆଗରୁ ବାଟି ରଖିଥିବା ମସଲାକୁ ଦେଇଦେବା। ଏବଂ କଷି ନେବା। ସୋରିଷ ମସଲା ବେଶୀ କଷିବେନି। ଦେଖନ୍ତୁ, ଏବେ କଷାଟି ହୋଇଯାଇଛି। ତେଲ ମଧ୍ୟ ଟିକେ ଛାଡ଼ି ଆସିଲାଣି। ଏବଂ ସେଥିରେ କିଛି ପାଣି ଦେବା, ଟିକେ ଗୋଳାଇ ନେବା। ତାପରେ ତରକାରୀ ଅନୁଯାୟୀ କେତେ ଝୋଳ ରଖିବେ, ଆଳୁ ଛୁଇଁ ସିଝିବ ସେଇ ଅନୁଯାୟୀ ପାଣି ଦେଇନେବେ। ତରକାରୀକୁ ଟିକେ ଘୋଡ଼ାଇ ନେବା। ତରକାରୀ ଫୁଟିଗଲେ ସେଥିରେ ଆଗରୁ ମୁଁ ଏଠି କାଟି ରଖିଥିଲି ସଜନା ଛୁଇଁ 250 ଗ୍ରାମ। ଏଇଭଳି ଭାବେ ଲମ୍ବା କରି କାଟିକି ପାଣିରେ ପକାଇ ରଖିଥିଲି, ନହେଲେ ରାଇଆ ଲାଗିବ। ତରକାରୀରୁ ଘୋଡ଼ଣୀ କାଢ଼ି ଦେଖିବା ତରକାରୀ ଫୁଟିଲାଣି। ତ ସେଥିରେ ଆଗରୁ ପାଣିରେ ପକାଇ ରଖିଥିବା ସଜନା ଛୁଇଁକୁ ଦେଇଦେବା। ଝୋଳ ନ ଫୁଟିଲେ ସଜନା ଛୁଇଁ ଦେବେନି, ନହେଲେ ରାଇଆ ଲାଗିବ। ଛୁଇଁକି ସବୁ ପକେଇକି ଭଲ ଭାବେ ଗୋଳାଇ ନେବା ଏବଂ ଘୋଡ଼ାଇ ଦେବା। 2 ମିନିଟ୍ ପରେ ଘୋଡ଼ଣୀ ବାହାର କରିକି ଆଗରୁ ଭାଜି ରଖିଥିବା ମାଛକୁ ଦେଇଦେବା ଏବଂ ଟିକେ ଗୋଳାଇ ନେବା। ଏଠି ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଝୋଳର ପରିମାଣ କମ୍ ବେଶୀ କରିପାରନ୍ତି।
ଏବଂ ଘୋଡ଼ାଇ ନେବା। କିଛି ସମୟ ପରେ ଘୋଡ଼ଣୀକୁ ବାହାର କରିବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀଟି ହୋଇ ଆସିଲାଣି। ଛୁଇଁ ଏଠି ସିଝି ଯାଇଛି, ସଜନା ଛୁଇଁ। ମୁଁ ଏଠି ଏତିକି ପରିମାଣର ଝୋଳ ରଖିଲି। ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଝୋଳ ରଖିପାରନ୍ତି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସଜନା ଛୁଇଁ ମାଛ ଆଳୁ ଝୋଳ। କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much.